ହୋଇଛି। ଏ ଲୋକଟା, ତମ ନାଁ କଣ? ଏ ପୁଅ ଏ। ଆଉ ଇଏ ହଉଛନ୍ତି ତାଙ୍କ ଧର୍ମପତ୍ନୀ। କି ଫଟୋ ତମ ନାଁ ନୁହଁ, ତା ନାଁ, ତା ନାଁ ଡାଲେମା। ସେ ହଉଛନ୍ତି ଡାଲେମା। ଡିପି ଲିପି। ଇଏ ତମ ନାଁଟା କଣ? ଆଉ ମୁଁ ତାହେଲେ ଭୁଲ। हम किधर जा रहे हैं? अरे साला, अरे साला, हम किधर जा रहे हैं? किधर? हाँ, ढेंकानाल लक्ष्मी पूजा देखने जा रहे हैं। ମୋ ହିନ୍ଦୀ ଶୁଣିକି ପ୍ୟାଣ୍ଟର ଇଲାଷ୍ଟିକ୍ ଢିଲା ହେଇଯିବ, ସୋ ଗାଇଜ୍ don't mind. ତ ଆମେ ଏବେ ଯାଉଛୁ ଢେଙ୍କାନାଳ ଦେଖିବା ପାଇଁ ଲକ୍ଷ୍ମୀ ପୂଜା। ଆର ବର୍ଷ ଯାଇଥିଲୁ, ସେ ଟାଇମ୍ରେ ବ୍ଲଗ୍ କ'ଣ ମୋତେ ଜଣା ନଥିଲା, ତ କରିପାରିନଥିଲି। ଗାଇଜ୍, ଏଥର ଯାଉଛି, ଯେତିକି ପାରିବି ସେତିକି ଦେଖେଇବି। ଦି ଜଣକ ଜଳୁଛନ୍ତି, ଶୁଖିଲା ଶୁଖିଲା ମୁଁ ଦେଖାଉଛି।
ଦେଖ, ସିଏ ତ ଜଳୁଛନ୍ତି, ଆମକୁ ସିଏ କହୁଛନ୍ତି।
ଇଏ ହେଉଛନ୍ତି ଆମ ରିପୋର୍ଟର ସାହିବା, ଆଉ ଇଏ ହେଉଛନ୍ତି ଡାଲେମା, ଯେ ଡିପି ଲିଭେଇବ। ଆଉ ମୁଁ ତ ଏକ ଅଲିଅଳି ଜାଣିଥିବେ ଆଉ।
ଗାଡ଼ିରେ ବସି ବାହାରିଗଲୁ ପୂଜା ପାଇଁ। ଆଉ ବାକି ରହିଗଲା ଆମର ଏଇଠି ଯେଉଁ ବଡ଼ ମିଆଁ ଅଛନ୍ତି, ତାଙ୍କର ବ୍ୟବହାର ଉପରେ ଟିକେ ଆପଣମାନେ ଖୁବ୍ ଗୁରୁତ୍ୱର ଭାବେ ନଜର ଦେଇଥିବେ। ସେ ବ୍ୟବହାର ନୁହଁ ତ ଅତି ଅତି କ'ଣ କହିବି, ଆପଣ ଦେଖିଲେ ଜାଣିପାରିବେ। ଆଉ ଗାଡ଼ିରେ ଏକଦମ ସେ ପୁରା ଡିଜେ ମ୍ୟୁଜିକ୍ ଚାଲିଛି, ଆମେ ପୁରା ମସ୍ତ ଏନ୍ଜୟ କରୁଛୁ। ଆପଣମାନେ ଖାଲି ଦେଖନ୍ତୁ ଆଗେ ଆଗେ ହୋତିସ୍ କ୍ୟା।
ତ ଗାଇଜ୍, ଷଣ୍ଢ ଆମେ ଚାରି ଜଣ ଏକାଠି ହବାର ହେଇ ଦେଖିଲେ, ଏଇ ଖାଲି ତ କୁଲଳ ହେଲା। ଆଉ ଆମେ ଚାରି ଜଣ ଆଜି ଠିକ୍ କେତେ ବର୍ଷ ପରେ ଏକାଠି ହେଇଛୁ? 2 ବର୍ଷ। ଏଇଟା କାହା କଥାରେ 2 ବର୍ଷ? ଦେଖ, ଆମେ ଦି ଜଣ ଅଛେ।
ହଁ, ଆମେ ଦି ଜଣ ବ୍ଲୁ, ଏଇ ଦିଟା ପିଙ୍କ ଉପରେ ଯାଇଛନ୍ତି।
ତ ଆମେ ଆଜି ବହୁତ ଦିନ ପରେ ଏକାଠି ହେଇଛୁ। ଆମର ପ୍ଲାନିଂ ହଉଛି ଗଣେଶ ପୂଜା ହବ, ପୁଣି ଆମେ ଯିବୁନି। ଦେଖ, ଧଳା ହେଇଗଲି ମଝିରେ। ତ ଗଣେଶ ପୂଜା ବୁଲିବାକୁ ଆମେ ଯାଉଛୁ କୋଉଠିକି? ଗଣେଶ ପୂଜା।
ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଗଣେଶ।
ସରି, ଲକ୍ଷ୍ମୀ ପୂଜା ବୁଲିବାକୁ ଯାଉଛୁ ଆମେ।
ଦୁର୍ଗା ପୂଜା ଯାଇ ଲକ୍ଷ୍ମୀ ପୂଜା ଆସିଲାଣି।
ଢେଙ୍କାନାଳ। ତ ଆମେ ଆସିଛୁ ଢେଙ୍କାନାଳ, ବହୁତ ଜୋରେ ଭୋକ, ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ଢାବାରେ। ଆମେ ଢାବା ଚାଲିଲୁ ଖାଇବା ପାଇଁ। କ'ଣ ଖାଇଲୁ ସେଇଟା ତ ଦେଖେଇବି। ଆର ବର୍ଷ କିଏ କୋଉଠି ବସିଥିଲେ ଡିସ୍କସନ୍ କରୁଛନ୍ତି। କ'ଣ ଅଜୟ କ'ଣ କହୁଛି? ଏରେ ଡାଲେମା ସ୍ୱାମୀ, ଏ ଡାଲେମା ସ୍ୱାମୀ, ଇଏ ହେଉଛନ୍ତି ଭାଇ ଭଉଣୀ କପଲ। ଇଏ ହେଉଛନ୍ତି କପଲ, ସିଏ ହେଉଛନ୍ତି କପଲ, ଇଏ ହେଉଛନ୍ତି କପଲ, ସାଇଡ୍ ହୋ। ଇଏ ହେଉଛନ୍ତି କପଲ, ଆଉ ସିଏ ସିଙ୍ଗଲ ଅଛନ୍ତି, ଦେଖିପାରୁଥିବେ। ଆଉ ମୁଁ ତ ପୁରା ସିଙ୍ଗଲ ଅଛି, ଯେମିତି ଜାଣିଥିବେ। I have so many boyfriend, but I have no husband. ତ ଯଦି କିଏ ବି ଫାଙ୍କା ଅଛ, ପ୍ଲିଜ୍ ନମ୍ବର ସେୟାର କରିବ ସିକ୍ରେଟଲି।
ଖାନା ଅର୍ଡ଼ର ଦିଆ ଚାଲିଛି। ତ ଖାଇବାର ଷ୍ଟାର୍ଟିଂରୁ ତ ସମସ୍ତେ ଆମର ଏଠି ସାଲାଡ଼ ଖାଇବେ। ତ ସାଲାଡ଼ ବି ଅର୍ଡ଼ର ଦିଆ ସରିଛି। ତ ଏବେ ସାଲାଡ଼ ପଳେଇ ଆସିବ, ତାପରେ ଆମେ କରିବୁ ଡିନର୍। ଡିନରରେ କ'ଣ କ'ଣ କଲୁ ବି ସେଟା ବି ଦେଖେଇଦେବୁ ଆପଣଙ୍କୁ।
ସେଇ ପିଲା ମୋତେ ରିପୋର୍ଟ କରିବି, ପୋଲିସରେ କମ୍ପ୍ଲେନ୍ ଦେବି। ଥାନାରେ ସାରା। ଆରେ କି କଥା, ମୋ ବୟଫ୍ରେଣ୍ଡ କେହି ନାହାନ୍ତି। ମୁଁ 17 ବର୍ଷ ଗୋଟେ ପୁଅ ପଠେଇଛି। କେମିତି କଥା?
ସରି, ଆମେ ଟୋଟାଲି ତମ ଲାଇଫ୍ ଦେଖିପାରୁନୁ।
ଝଗଡ଼ା ହବ ତମର ମୋର। ନୂଆ ସିଷ୍ଟମ ମୋବାଇଲ। ଲେମ୍ବୁ ନବା ଲେମ୍ବୁ।
ଆମ କଲେଜ ଗୋଟେ ଲେମ୍ବୁ ଥିଲା।
ଏବେ ଖାଇସାରିଲା ପରେ ଡିସ୍କସନ୍ ଚାଲିଛି କି କିଏ ଜାଗା ହବ ନ ହବ।
ଖାଇବା ପୂର୍ବରୁ ସାଇଜ୍ ଗୋଟେ ଥାଏ, ଖାଇସାରିଲା ପରେ ସାଇଜ୍ ଟିକେ ବଢ଼ିଯାଏ। ତ ସେଥିପାଇଁ ଆମେ କନଫ୍ୟୁଜନରେ କିଏ କୋଉଠି ବସିବା।
ସେଇ କଥା।
ଗାଡ଼ିରେ ଫିଟ୍ କିଏ କେମିତି।
ଦେଖ, ଗାଡ଼ି ହଲିଲାଣି ସେପଟେ, ଜାଗା ହେବେନି।
ଯାଉନ ଭିତରକୁ ବେ।
ଆପଣମାନଙ୍କ ସମସ୍ତଙ୍କର ଭଲପାଇବା ଆଉ ଆଶା ଭରସାରେ ଆଜିର ଏଇ ଯେଉଁ ବ୍ଲଗ୍ଟା, ଆମେ ଆସି ସମସ୍ତେ ଢେଙ୍କାନାଳ, ଆମ ସହର, ଯାହା ପାଇଁ ଆମେ ଗର୍ବିତ, ସେଥିପାଇଁ ଆମେ ପହଞ୍ଚିଯାଇଛୁ। ଆଉ ଆମ ଓଡ଼ିଶା ରାଜ୍ୟର ଗୋଟେ ପୂଜା, 12 ମାସେ 13 ପର୍ବ ଯେମିତି ହୁଏ, ତା ଭିତରେ ଲକ୍ଷ୍ମୀ ପୂଜାରେ ଯେଉଁ ଆମର ଫେମସ୍ ଜାଗା ଦେଖନ୍ତୁ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖାଉଛି। କହୁ କହୁ ସାଙ୍ଗେ ସାଙ୍ଗେ ମା ଆସିକି ଦର୍ଶନ ଦେଲେଣି ସମସ୍ତଙ୍କୁ। ମୁଁ ଆଉ ଟିକେ ବ୍ରାଇଟନେସ୍ ବି ବଢ଼େଇ ଦେଉଛି ଆପଣଙ୍କ ପାଇଁ, ତାକି ଆପଣ ସମସ୍ତେ ଏଇଠୁ ଟିକେ ଦର୍ଶନ କରିଦିଅନ୍ତୁ। ଜୁମ୍ ବି କରିଦେଲି ଆପଣଙ୍କ ପାଇଁ, ଆପଣ ଦର୍ଶନ କରନ୍ତୁ ଏଇଠି ସମସ୍ତେ ମାଆଙ୍କୁ। ଚାଲନ୍ତୁ। ଆଉ ଗୋଟେ କଥା ହୁଏତ ସମସ୍ତେ ଜାଣିଛନ୍ତି ନା, ଢେଙ୍କାନାଳ ଫେମସ୍ କ'ଣ ପାଇଁ? ଆପଣ ସମସ୍ତେ ଇନବକ୍ସରେ ମେସେଜ୍ କରିବେ ଢେଙ୍କାନାଳରେ କ'ଣ ଫେମସ୍, ଆଉ ସେ ଯେଉଁ ଜିନିଷଟା ଫେମସ୍ ସେଇଟା କେତେ ଜଣ ଏନ୍ଜୟ ବି କରିଛନ୍ତି। ଆଉ ପ୍ଲିଜ୍ ମାଇଣ୍ଡରେ ନେବନି, ଢେଙ୍କାନାଳ ନିଜ କଥା ନିଜେ ସମ୍ଭାଳ, କାହିଁକିନା ଏଠି କଥାବାର୍ତ୍ତା ଏପଟ ସେପଟ ହେଲେ ଜମା କାହାକୁ ଭଲ ଲାଗିବନି। ମୁଁ ସେଇଆ ହିଁ କହିବା ପାଇଁ ଚାହୁଁଥିଲି, ନିଜ କଥାକୁ ନିଜେ ସମ୍ଭାଳିକି କୁହ, ନହେଲେ ଅନ୍ୟକୁ କଷ୍ଟ ହେବ। ଦେଖନ୍ତୁ, ପୁଣି ପୂଜା ବୁଲିବା ଆସନ୍ତୁ।
ଶୋଇପଡ଼ିଥିଲା ପଛପଟେ, ସେଥିପାଇଁ ତା ବଦଳରେ ମୁଁ ତା
ଗୋଟେ ପଳେଇଲା। ଅତି ସୁନ୍ଦର ଗୋଟେ ଦେଖନ୍ତୁ ଟନେଲ ହେଇଛି ଏଠି ଲାଇଟ୍ର, ଓଡ଼ିଆ ଭାଇମାନେ ଆମର ତିଆରି କରିଛନ୍ତି। ଦେଖନ୍ତୁ, ଟନେଲରେ ମୋତେ ବ୍ରାଇଟନେସ୍ କାଟିଦେଲେ କେମିତି ଦେଖାଯାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦିଶୁଥିଲେ ନୂଆ ଦିଶୁଥାଇ, ନୂଆ ଦିଶୁଥାଇ, ନୂଆ ଦିଶୁଥାଇ। ଆପଣ ଯେତେ ଥର ଦେଖୁଥିବେ ତାକୁ ଏମିତି ନୂଆ ଜାଗା ଦେଖାଯାଉଥିବ। କ'ଣ ଦେଖାଯାଉଛି ଆଜ୍ଞା? ଦେଖିଲେ କି ଦୃଶ୍ୟ ଭାଇ! ଏଠି ଗାଡ଼ି ସାଇଡ୍ କର, ଆମେ ସମସ୍ତେ ଗୋଟେ ଫଟୋ ଉଠେଇବା।
ଅଜୟ ଭାଇ, ଆମେ ମେଢ଼ ଦେଖିବାକୁ ଆସିବୁ, ପୁଣି ଆଇସ୍କ୍ରିମ୍ ଖାଇବୁନି, ଏମିତି କେବେ ହବ କି? ହେଇପାରିବ? ବିଲକୁଲ ନାହିଁ।
ତେରି ମେରି ଇସି କିସି କିସି କେ ଉଛାଲେ। ଭାଇ, କିଛି ହଉ ତମ ପାଟିରୁ ପଦେ। ତମ ପାଟିରୁ ପଦେ କିଛି ହଉ।
ମୁଁ ପାଟରେ ଆଜି ଗଣେଶ ପୂଜା ବୁଲିବାକୁ ଭାବିକି ଦେଖିଲା ବେଳକୁ ଲକ୍ଷ୍ମୀ ପୂଜା। ମୋ ଶ୍ୱଶୁର ଘର ଗାଁଟା ଏଇଠି। ଇଏ ହେଲା ମୋ
ମାଣ୍ଡୁ। ମାନେ ଭାଇଙ୍କର ବି ଏଜ୍ ଅଛି ତ, ସେଥିପାଇଁ ଭାଇ ସ୍ତ୍ରୀ କହୁନାହାନ୍ତି, ମାଣ୍ଡୁ କହୁଛନ୍ତି। ତ ଆମେ ମୁଁ ଗଣେଶ ପୂଜା ଭାବିକି ବି ଆସିଛି, କାରଣ ପାଟିରୁ କେବଳ ଗଣେଶ ପୂଜା ହିଁ ବାହାରୁଛି।
ଲାଗୁଛି ସେ ବ୍ୟାଚଲର।
ଇଏ ହେଉଛି ଆଉ ଗୋଟେ ଯୋଉଟାକି ଲକ୍ଷ୍ମୀ ବଜାର। ଯେଉଁମାନେ ଢେଙ୍କାନାଳିଆ ସେମାନଙ୍କୁ ଆଉ କହିବାକୁ ପଡ଼ିବନି, ଆଉ ଯେଉଁମାନେ ଏ ଏରିଆର ଜଣାଶୁଣା ସେମାନଙ୍କୁ ଆଉ କହିବାକୁ ପଡ଼ିବନି, ବହୁତ ହି ପରିଚିତ ଥିବେ। ମୋତେ କିଏ କୁଆଡ଼େ ଛାଡ଼ିକି ପଳେଇଲେଣି, ମୁଁ ଏକାଟିଆ ବୁଲୁଛି। ମୋତେ ନେଇଯାଅ, ମୁଁ ଫୋନ୍ ନିଅନି, ଘୁମାୟା ଅଛି। ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏରେ ଚୋର, ଇଏ ହେଲା ଚୋର। କ'ଣ ଚୋରି କରି ଆଣିଛ? ଦେଖିଲ, ଥମ୍ସଅପ୍ ଚୋରି କରି ଆଣିଛନ୍ତି।
ଆଣିନି, ଯିବି ଆଣିବାକୁ।
ଏଇଟା ହେଉଛି ଲକ୍ଷ୍ମୀ ବଜାର ମେଢ଼, ଦେଖିପାରୁଥିବେ। ହର୍ତ୍ତା କର୍ତ୍ତା ପ୍ରଭୁଙ୍କ ଦର୍ଶନ କରିଦିଅନ୍ତୁ। ବିଘ୍ନକର୍ତ୍ତା ସେ ଚାଲିଗଲେଣି ସେପଟେ ଥମ୍ସଅପ୍ ପାଇଁ। ଯାହା ବି ହେଇଯାଉ। Social message. ଆଚ୍ଛା, ରତ୍ନ ଭଣ୍ଡାର ଦେଖିପାରୁଥିବେ।
ଭଣ୍ଡାର ରହସ୍ୟ।
କାଶ ମୁଁ ଗୋଟେ ଷ୍ଟିକ୍ ଆଣିଥାନ୍ତି, କାଶ ମୁଁ ଗୋଟେ ଭିଡ଼ିଓ ବନେଇଥାନ୍ତି। ଏଠି ଗୋଟେ ସୋସିଆଲ ମେସେଜ ଦେଖିପାରୁଥିବେ। ଏଇଟା ଆରମ୍ଭ ହେଇଗଲା ମୀନା ବଜାରର ମେଢ଼। ବୁଲି ବୁଲି ଥକିଗଲେଣି। ୱାଓ, କେତେ ସୁନ୍ଦର ହେଇଛି ଆଉ ଭିତର। ହ୍ୟାଲୋ ଗାଇସ୍, ଗୋଟେ ପରେ ହେଲାଣି ତ ଜାଣିପାରୁଥିବେ ଠାକୁର ମନ୍ଦିର ସବୁ ପହଡ଼ ପଡ଼ିଯାଇଛି। और ଯେତିକ ଠାକୁର ମନ୍ଦିର ସବୁ ପହଡ଼ ଅନ୍ ଅଛି, ଓପନ୍ ଅଛି, ମୁଁ ସେଇଗୁଡ଼ା ହିଁ ବାକି ଦେଖେଇ ପାରୁଛି, ନହେଲେ ଆଉ ବାକି ଦେଖେଇ ହେଉନି, ଆଉ ଚାଲି ବି ହେଉନି ଏତେ ମାତ୍ରାରେ। ଥକିଗଲାଣି କି?
ନା, ମୁଁ ଥକିନି, ମୁଁ ଭିଡିଓ କରୁଛି।
କାଇଁ ଏନର୍ଜି ଲେଭେଲ ଲାଗୁନି।
ନା, ଏନର୍ଜି।
ଟିକେ କହିଦେଲେ ଇଏ, ଟିକେ କହିଦେଲେ ଇଏ। ଆମେ ମୁଁ କେତେ କଳା ଦେଖାଉଛି। ଲାଇଟ୍ ନଉନି ବୋଧେ। ହଁ, ଏବେ ଆସିଲା।
ଆମେ ଗୋରା ଗୋରା, କାଳିଆ କାଳିଆ।
ଏବେ କହିଦେ ଇଏ। ତ ଏନର୍ଜି ଲେଭେଲ ତ ପୁରା 100 ଅଛି। ବୁଲୁଛୁ, ପଛରେ ଗାଡ଼ି ଆସୁଛି, ଯେତେବେଳେ ଗୋଡ଼ ହାତ ପେନ୍ ହବ ଆମେ ଯାଇ ଆରାମସେ ବସିପାରିବୁ।
ପଛରେ ଆସନ୍ତୁ।
और
ମୀନା ବଜାର।
ୟୁନିକର୍ନ। ଏଇଟା ହେଉଛି ମୀନା ବଜାର ଗଜଲକ୍ଷ୍ମୀ, ବଟ୍ ସରି, ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର। ଓଡ଼ିଆ ବି ପଢ଼ି ଆସନ୍ତୁ। ମାଆଙ୍କର ଫଟୋ କେମିତି ଦେଖେଇବି? ମା ତ ଅଲରେଡ଼ି ବନ୍ଦ ହେଇଗଲାଣି, ତଥାପି ଏଇ ସାଇଡ଼୍ରେ ଦେଖିପାରୁଥିବେ ମାଆଙ୍କର କିଛି ମାତ୍ରାରେ ଭିଡ଼ିଓ ବୋଧେ ମାନେ ରଖିଛନ୍ତି ଫଟୋ ଯୋଡ଼ି ଦର୍ଶନ ପାଇଁ। ଆପଣ ଦର୍ଶନ କରିଦିଅନ୍ତୁ। ଆରେ ବାପରେ, ସାମ୍ନା ପଟୁ ଆସିଲା। ଆଉ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର, ସ୍ୱାଗତମ କାଞ୍ଚନ ବଜାର। ଆମେ ଆସି ପହଞ୍ଚି ଯାଇଛୁ କାଞ୍ଚନ ବଜାର। ସ୍ଥାପିତ ହେଉଛି 1950 ମସିହା। ଦେଖିପାରୁଥିବେ ମେଢ଼ଟେ। ମାଆଙ୍କର ତ ପହଡ଼ ପଡ଼ିଗଲାଣି ଅଲରେଡ଼ି, ମାଆଙ୍କ ଦର୍ଶନ କରିହେବନି। आइए, आपका इंतजार है, ला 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 ला।
ସବୁ ଯାକ ଟନେଲ ଟନେଲ।
ହଁ।
ବସ୍।
ଇଏ ଟନେଲେ ମନେଲେ ସନେଲେ ଚଲ।
ସେଥିପାଇଁ ମୋତେ ଏଠି ଟାଇମ୍ ୱେଷ୍ଟ କରିବିନି, ସେଠି ଚାଲ।
କେହି ଆସନ୍ତୁ ନ ଆସନ୍ତୁ, ମୁଁ ତ ଚାଲିଛି। ଷ୍ଟାର ଷ୍ଟାର ଲାଇଟ୍ ଦେଖିପାରୁଥିବେ। ଏଇଟା ହେଉଛି ଆନନ୍ଦ ବଜାର ମେଢ଼।
ଯୋଉଟାକି ମାଆଙ୍କର ଦର୍ଶନ ଏବେ ହେଇପାରିବନି, ବନ୍ଦ ହେଇଗଲାଣି। ମେଢ଼ଟା ଖାଲି ଦେଖେଇ ଦେଉଛି, ଦେଖିପାରୁଥିବେ। ଏ ହେଉଛି ବାଜି ଚୌକ, ଜୟ ଲକ୍ଷ୍ମୀ ବଜାର ବାଜି ଚୌକ। ଇଏ ବି ଗୋଟେ ମେଢ଼। ଆମର ସମସ୍ତେ ଯିବାକୁ ବାହାରିଲେଣି, ମତଲବ ଟାଇ ବାଇ ବାଇ ଖତମ। ଆଉ ବାକି ଯେତେ ରହିବ ମୁଁ ପକ୍କା ଦେଖିବି ଯଦି ଦେଖିଲି। ଏବେ ଟାଇମ୍ ହେଇଗଲାଣି 1:20। ଆମର ବୁଲାବୁଲି ଫିର୍ ବି ଅନ୍ ଅଛି, ମତଲବ ଚାଲିଛି। ଚାଲୁ। ସମସ୍ତେ ସେଠି ଗପୁଛନ୍ତି କେମିତି ଯିବେ, କ'ଣ କରିବେ। ମୁଁ ମୋର ଭିଡ଼ିଓ ବନାଉଛି। ଏଇଟା ଲାଷ୍ଟ ବୋଧେ, ସେଥିପାଇଁ ସେମାନେ ଜାଣିପାରିଲେ। ହଁ, ଏଇଟା ଲାଷ୍ଟ ତ ଲାଗୁଛି। ଏପଟର ଦକ୍ଷିଣ ଦିଗରୁ ଲାଷ୍ଟ, ପୂର୍ବ ଦିଗରୁ ଲାଷ୍ଟ, ପୂର୍ବ ଦିଗରୁ ବି ଲାଷ୍ଟ। ତ ଗାଇଜ୍, ବହୁତ ହି ବୁଲିଗଲୁଣି, ବହୁତ ହି ବୁଲିଲୁଣି, ଯେମିତି କହିଲେ 1.5 କିଲୋମିଟର ଭଳିଆ ଚାଲିଲୁଣି। ଏତେ ନାଇଟ୍ରେ ଚାଲିବାଟା ଜାଣିଥିବେ ତ ଆପଣ। ସେଥିରେ ବି ଡର ଲାଗୁଛି, କାହିଁକି ନା କାଳେ କି ଫୋନ୍ ଛଡ଼ା ନିଜ ଭିଡ଼ ବହୁତ ଥିଲା। ଏବେ ଟିକେ ଫାଙ୍କା ହେଇଗଲାଣି ଲେଟ୍ ନାଇଟ୍ ହେବାରୁ। ତ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ବିଲକୁଲ ଭୁଲିବେନି। ମୁଁ ଆଉ ମୋ ସାଙ୍ଗସାଥିମାନଙ୍କର ବହୁତ ହି ବହୁତ ହି ବହୁତ ହି ମତଲବ କ'ଣ କହିବି, ଅଭିଜ୍ଞତା।
ଏତେ ବୁଲିଛି ଯେ ମୁଁ ଏତେ ବୁଲିଛି ଯେ ଓନି ଗୋଟେ ହାତରେ ଧରି ପକେଇଲି।
ବହୁତ ବହୁତ।
ଚୁଟିଟାକୁ ଯୋଉ ଷ୍ଟାଇଲ ମାରିକି ଖୋଲିଥିଲି, ତାକୁ ବାନ୍ଧି ପକେଇଲି ନା। ଏତେ ଗରମରେ ମୁଁ ଏତେ ଷ୍ଟାଇଲ ମାରିକି ଆସିଲି, ବ୍ୟାଣ୍ଡ ବାଜିଗଲା, ଆଉ ଖୋଲି ପାରିବିନି।
ମୋ ବ୍ଲଗ୍ରେ ମୋ ସାଙ୍ଗସାଥିମାନଙ୍କର ବହୁତ ବଡ଼ ଲମ୍ବା ହାତ ରହିଛି, ଯୋଉଟାକି ମୋ ହାତ ଠାରୁ ବଡ଼ ହାତ।
ଲମ୍ବା ହାତ ମାନେ 12 ହାତୀ ଯୋଉ କହନ୍ତିନି ଖଣ୍ଡା ବାହାର, ଆମର ସେମିତି 12 ହାତୀ।
ପୁରା। ତ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ
ସବସ୍କ୍ରାଇବ।
ସିଏ ଏମିତି ଦବେଇ ଦେଲା।
ନା, ଲାଇକ୍ କରିବେ, ଏମିତି ଲାଇକ୍ କରିବେ।
ବେଲ୍ ଆଇକନ୍କୁ ଦବେଇ ଦେବେ, ମତଲବ ଘଣ୍ଟାକୁ ବଜେଇ ଦେବେ।
ବଜେଇ ଦେବେ।
ଯେମିତିକି ଆମର ଯେକୌଣସି ଭିଡ଼ିଓ ଆସିକି ଆପଣଙ୍କ ପାଖରେ ଫଟାସ୍ କିନା ଏମିତି ପହଞ୍ଚିବ, ଯେମିତି ପଖାଳ ଭାତ ସାଙ୍ଗକୁ ଶୁଖୁଆ ଭଜା ଆଉ ମାଛ ଭଜା। ସରି ଭଗବାନ,
କାର୍ତ୍ତିକ ମାସ ଚାଲିଛି ନା, ପାଟି ନଳ ଉଡ଼ିଗଲା।
କ୍ଷମା କରିଦେବେ। ଆମର ବୁଲାବୁଲି ନ ସରିଲେ ବି ସରିଲା ଭଳିଆ ହେଇଗଲାଣି। ତ ଆଉ ଯଦି କିଛି ଆଗରେ ଦେଖେଇଲି, ମୁଁ ପକ୍କା ଦେଖେଇ ପାରିବୁ।
କିଛି ଦେଖେଇ
ତ ସମସ୍ତଙ୍କୁ ବାଏ ବାଏ କରିଦିଅ। ଇଏ ସୁନ୍ଦରୀ ନାରୀମାନଙ୍କୁ ବି ବାଏ ବାଏ କରିଦିଅ।
Good night.
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆମେ ଏବେ ବୁଲିବାକୁ ଯିବୁ, ସେଇଟା ହେଉଛି Picnic.
Morning.
Bye bye, good night.
Good night.